କରୋନା ଲଢ଼େଇରେ ଏବେ ମୁଖ୍ୟ ଅସ୍ତ୍ର ହୋଇଛି ଟୀକାକରଣ। ତେବେ ଟୀକା ନେବା ପରେ ଆପଣ କ'ଣ ଖାଇବେ ଏବଂ କେଉଁ ସବୁ କାର୍ଯ୍ୟକୁ ବାରଣ କରାଯାଇଛି, ତାକୁ ନେଇ କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ଜାଣିବା। କରୋନା ଭ୍ୟାକ୍ସିନ୍ ନେବାର ଗୋଟିଏ ଦିନ ପୂର୍ବରୁ ଶରୀରକୁ ପୂରା ଆରାମ ଦିଅନ୍ତୁ। ଏମିତିରେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ଠିକ୍ ଭାବେ ପ୍ରତିକ୍ରିୟା ଦେଇପାରିବ। ଭ୍ୟାକ୍ସିନ୍ ନେବାର ପୂର୍ବ ରାତିରେ ଭଲ ଭାବେ ଶୁଅନ୍ତୁ ଏବଂ ରାତ୍ରି ଭୋଜନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ରାତିରେ ଫାଇବରଯୁକ୍ତ ଖାଦ୍ୟ ଖାଇଲେ ଭଲ ନିଦ ହୁଏ। ତେଣୁ ଟୀକା ନେବା ପୂର୍ବ ରାତିରେ ସୁପ୍ ଏବଂ ସାଲାଡ୍ ଖାଆନ୍ତୁ। ବ୍ରୋକୋଲି, ବିନ୍ସ କିମ୍ବା ପନିପରିବା ଖାଇବା ଅଧିକ ଫାଇଦା ଦେଇଥାଏ। ଖାଇବା ଓ ଶୋଇବା ଭିତରେ ଅତି କମ୍ରେ 3 ଘଣ୍ଟାର ଗ୍ୟାପ୍ ଦରକାର। ସେହିଭଳି ଟୀକା ନେବାକୁ ଯିବା ପୂର୍ବରୁ ଭଲ ଭାବେ ପ୍ରୋଟିନ୍ ଏବଂ ଫାଇବରଯୁକ୍ତ ଖାଦ୍ୟ ପେଟ ଭରି ଖାଆନ୍ତୁ। ଶରୀରରେ ଜଳୀୟ ଅଂଶ କମିବାକୁ ଦିଅନ୍ତୁ ନାହିଁ। ଭ୍ୟାକ୍ସିନ୍ ନେବା ପୂର୍ବରୁ ଏବଂ ପରେ ଶରୀରରୁ ଯେଭଳି ଜଳୀୟ ଅଂଶ ନ କମେ, ସେଥିପାଇଁ ଗୁରୁତ୍ୱ ଦେବାକୁ ପଡ଼ିବ। ମହିଳାମାନେ ପ୍ରତିଦିନ 2.7 ଲିଟର ଓ ପୁରୁଷମାନେ ପ୍ରତିଦିନ 3.7 ଲିଟର ପାଣି ବା ତରଳ ପଦାର୍ଥ ପିଇବା ଦରକାର। ଆପଣଙ୍କୁ ଶୋଷ ଲାଗୁ କିମ୍ବା ନ ଲାଗୁ, କିଛି ସମୟ ଅନ୍ତରରେ ଲଗାତାର ଭାବେ ଅଳ୍ପ ଅଳ୍ପ କରି ପାଣି ପିଅନ୍ତୁ। ଦରକାର ପଡ଼ିଲେ ପାଣିରେ ଉପଯୁକ୍ତ ପରିମାଣର ORS କିମ୍ବା ଇଲେକ୍ଟ୍ରୋଲାଇଟ୍ ପାଉଡର ଗୋଳାଇ ପିଇପାରିବେ। ଟୀକା ନେବା ସମୟ ଉପରେ ଧ୍ୟାନ ରଖନ୍ତୁ। ଯଦି ଆପଣ ପୂର୍ବାହ୍ନରେ ଟୀକା ନେବା ପାଇଁ ଯାଉଛନ୍ତି, ତାହେଲେ ପେଟ ଭର୍ତ୍ତି ଜଳଖିଆ ଖାଇବା ଦରକାର, ଯେଉଁଥିରେ ଆପଣ ଓଟ୍ସ, ଫଳ ଏବଂ ମଞ୍ଜି ଜାତୀୟ ଖାଦ୍ୟ, ସବୁଜ ପନିପରିବା, ଆଭୋକାଡୋ ଏବଂ ଅଣ୍ଡା ଆମଲେଟ୍ ଆଦି ଖାଇପାରିବେ। ଯଦି ଆପଣ ଅପରାହ୍ନରେ ଟୀକା ନେବାକୁ ଯାଉଛନ୍ତି, ତାହେଲେ ଅଧିକ ମାତ୍ରାରେ ସବୁଜ ପନିପରିବା, ଡାଲି ଏବଂ ସାଲାଡ୍ ଖାଇ ଟୀକା ନେବା ପାଇଁ ବାହାରନ୍ତୁ। ଯଦି ଟୀକା ନେବାକୁ ଯିବା ପୂର୍ବରୁ ଆପଣଙ୍କୁ ଭୟ ଲାଗୁଛି କିମ୍ବା କିଛି ଖାଇବାକୁ ଇଚ୍ଛା ହେଉନି, ତାହେଲେ ଆପଣ ଦହି, କଦଳୀ, ସବୁଜ ପନିପରିବା, ତାଜା ଫଳ ଏବଂ ଜୁସ୍ ପିଇପାରିବେ। ଏହାକୁ ଖାଇଲେ ଆପଣଙ୍କୁ ଏନର୍ଜି ବି ମିଳିବା ସାଙ୍ଗେ ସାଙ୍ଗେ ମୁଡ୍ ମଧ୍ୟ ବଦଳିବ। ଟୀକା ନେବା ପରେ ଏମିତି ଖାଦ୍ୟ ଖାଆନ୍ତୁ ଯାହା ସହଜରେ ହଜମ ହୋଇପାରିବ। ଆପଣ ସୁପ୍, ପଇଡ଼ ପାଣି, ତରଭୁଜ, ବ୍ରାଉନ୍ ରାଇସ୍ ଏବଂ ଆଳୁ ଆଦି ଖାଇପାରିବେ। ଟୀକା ନେବା ପରେ କ'ଣ ଖାଇବେ ନାହିଁ? ଟୀକା ନେବା ପରେ ଫ୍ରାଏଡ୍ ଫୁଡ୍, ମାଂସ, ମିଠା ଏବଂ ଛଣାଛଣି ଜିନିଷ ଖାଇବେ ନାହିଁ। ଭ୍ୟାକ୍ସିନ୍ ନେବାର କିଛି ଦିନ ପୂର୍ବରୁ ଏବଂ ଭ୍ୟାକ୍ସିନ୍ ନେବାର କିଛି ଦିନ ପର୍ଯ୍ୟନ୍ତ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଟୀକା ନେଇ ମଦ୍ୟପାନ କଲେ ଜ୍ୱର, ମୁଣ୍ଡବିନ୍ଧା, ଦୁର୍ବଳ ଲାଗିବା ଏବଂ ମାଂସପେଶୀ ବିନ୍ଧାଘୋଳା ଭଳି ସମସ୍ୟା ଦେଖାଦେଇପାରେ ଏବଂ ଶରୀର ଡିହାଇଡ୍ରେଟ୍ ହେବାର ଚାନ୍ସ ମଧ୍ୟ ରହିଛି। ମନେ ରଖନ୍ତୁ, କରୋନା ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ କିଛି ଦିନ ଭିତରେ ସମାପ୍ତ ହୋଇଯିବ, ହେଲେ ସନ୍ତୁଳିତ ଆହାର ଅଭ୍ୟାସ ଆପଣଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସହାୟକ ହେବ। ତେଣୁ ଅଧିକ ପରିମାଣରେ ପାଣି ପିଇବା ସହ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବା ସମସ୍ତଙ୍କ ପାଇଁ ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।